ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁରେ ରହନ୍ତି ମକରଧ୍ୱଜ ପାତ୍ର। ଭଙ୍ଗା ଦଦରା ଘର ସହ ଛିଣ୍ଡା ପଲିଥିନ୍ ଓ ପାଲ ତଳେ ନିଜର ସ୍ତ୍ରୀ ଓ ଛୋଟ ଦୁଇ ପୁଅଙ୍କ ସହ ରହନ୍ତି। ରୋଜଗାର କହିଲେ ଛେଳି ଚରାଇବା ବ୍ୟତୀତ ଅନ୍ୟ କୌଣସି ରୋଜଗାର ନଥିବା ପ୍ରକାଶ କରିଛନ୍ତି ମକରଧ୍ୱଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଭଳି ଅନେକ ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ଏନ୍ତା ହେଇଛେ, ଏମାନେ ଘର ପାଇଲେନ କି ନାଇଁ?
ଏମାନେ ଘର ନାଇଁ ପାଇବାର୍। ଏମାନଙ୍କର SEC ଲିଷ୍ଟରେ ନାମ ବି ନାଇଁନ। ଏ ବାବଦେ ସରପଞ୍ଚ ଏମାନେ ଦେଇକିରି ବାରମ୍ବାର କହିଲେନ, ବ୍ଲକରେ ବି କହିଲେନ। ହେଲେ ବି ବ୍ଲକରେ BDO madam କହିବାରୁ ସେ ଘର ଯୋଗାଇ ଦେମୁ। ତାପରେ ନୂଆ ସର୍ଭିସ୍ ହେଲା ଟାଇମ୍ରେ ତାଙ୍କର ନାଁଟା ଚଢ଼ା ହେବା SEC ଲିଷ୍ଟକେ। SEC ଲିଷ୍ଟକେ ନାଁ ଚଢ଼ାଲା ପରେ ପାଇବେ ବୋଲି କହୁଛନ୍। ଏ ଜଣେ ହେଉଛନ୍ ଆମର ଗାଁ ଲୋକ, ଏ ଜଣେ ହେଉଛନ୍ ହ୍ୟାଣ୍ଡିକ୍ୟାପ୍ ଲୋକ, 50% ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍। ତାଙ୍କର ଘର ଦ୍ୱାର ବହୁତ ଅସୁବିଧାରେ ଚଳୁଛନ୍। ଛାନି ଘର, ପାଣି ଗଳୁଛେ ବର୍ଷା ଦିନରେ, କାନ୍ଥି ମାନେ ସବୁ ଭାଙ୍ଗି ଯାଇଛି। ସେ ଗରିବ ଲୋକ ଛେଳି ମେଣ୍ଢି ଚରେଇକରି ତାର ପେଟ ପୋଷଣ କରୁଛନ୍। ଆଉ ତାକୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତୁରନ୍ତ ଘର ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ସରକାରଙ୍କ SECC ତାଲିକାରେ ନାମ ନଥିବାରୁ ନାମ ସାମିଲ କରିବା ପାଇଁ ଅନେକଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ। ଗରିବ ଓ ଅସହାୟ ଘର ହୋଇଥିବାରୁ ନିଜ ଘର ଛପର କରିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ ସହ ଅନେକ ଜନପ୍ରତିନିଧିଙ୍କୁ ନେହୁରା ହୋଇ କହିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ଗାଁ?
ବରଗାଁ।
ତୁମର?
ଆଜ୍ଞା, ମୋର୍ ନାଁ ନାଇଁନ, ଘର ପାଇବାର୍ ନାଇଁ। ସରପଞ୍ଚ ଗଲେ କହିଲି ନ, ସରପଞ୍ଚ ଲିଷ୍ଟ ନେନ ନାଇଁ ଆଜ୍ଞା ବୋଇଲା।
ବ୍ଲକରେ କହିଛ କାହାକେ?
ବ୍ଲକରେ କହି ଯାଇଥିନି।
କାଁ ବୋଇଲେ?
ପାଇବ ବୋଇଲେ।
ସବୁଠି ତାଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ତାଙ୍କର 50% ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ମଧ୍ୟ ରାସନ କାର୍ଡ ଓ ଭିନ୍ନକ୍ଷମ ଭତ୍ତା ଛଡ଼ା ଅନ୍ୟ କୌଣସି ସରକାରୀ ସୁବିଧା ମିଳୁନାହିଁ ବୋଲି କୁହନ୍ତି ମକରଧ୍ୱଜ। ଏଠି ଫେଲ୍ ମାରିଛି ଆବାସ ଯୋଜନା। କେତେବେଳେ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା, ଆଉ କେତେବେଳେ ଘର ନିର୍ମାଣ ସମ୍ପୂର୍ଣ୍ଣ କରି ଟଙ୍କା ହଡ଼ପ ଆଦି ଅନେକ ଯୋଜନାରେ ଚର୍ଚ୍ଚାରେ ରହିଛି ବୌଦ୍ଧ ଜିଲ୍ଲା। ମକରଧ୍ୱଜଙ୍କୁ ସରକାର ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। Bureau report, Smile TV, Singhanad.